ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ଲିଖିତ ପତ୍ର 1 ଅଧ୍ୟାୟ 7 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ଅନୁରୋଧ କରିବି, ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି ତାହେଲେ ଆପଣ ଖୋଲି ଦେଖନ୍ତୁ ଆଉ ଆମେ ସେଇ ଅଂଶଟିକୁ ପାଠ କରି ଦେଖିବା ଆଜି ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ। ଏଠାରେ ଏ ପ୍ରକାର ଲେଖାଯାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ। ସେହି ଅନୁଗ୍ରହ ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମ୍ଭମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛାନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୁଢ଼ତତ୍ତ୍ୱ ଜ୍ଞାତ କରାଇଅଛନ୍ତି, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଙ୍କଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଏକୀଭୂତ କରିବେ। ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ। ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟାନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ। ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ଆମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ରାତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କର ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ଇଚ୍ଛାର ସମସ୍ତ ନିଗୂଢ଼ ତତ୍ତ୍ୱ ଖ୍ରୀଷ୍ଟଙ୍କ ଠାରେ ଆରମ୍ଭ। ଈଶ୍ୱର ବିଶ୍ୱାସୀମାନଙ୍କୁ ଉଦ୍ଧାର କରନ୍ତି ଏବଂ ଖ୍ରୀଷ୍ଟଙ୍କ ରକ୍ତରେ ସମସ୍ତ ବିଷୟକୁ ଏକୀଭୂତ କରନ୍ତି। ତତ୍ପରେ ସେ ପୁନରୁଦ୍ଧାର କରାଯାଇଥିବା ନୂତନ ସୃଷ୍ଟିକୁ ଅଧିକାର ସ୍ୱରୂପେ ଉଦ୍ଧାରପ୍ରାପ୍ତ ବିଶ୍ୱାସୀମାନଙ୍କୁ ଦିଅନ୍ତି। ଜଗତ ସମ୍ବନ୍ଧରେ ଈଶ୍ୱରଙ୍କ କୃତ ସଂକଳ୍ପ ଏହି। ନୂତନ ସୃଷ୍ଟିର କାର୍ଯ୍ୟ ଖ୍ରୀଷ୍ଟଙ୍କଠାରେ ଆରମ୍ଭ ହୋଇଛି, କିନ୍ତୁ ସମାପ୍ତ ହୋଇନାହିଁ। ବିଶ୍ୱାସୀମାନେ ଗୋଟିଏ ନୂତନ ସ୍ୱର୍ଗ ଓ ନୂତନ ପୃଥିବୀର ଭରସାରେ ନୂତନ ସୃଷ୍ଟିର କାର୍ଯ୍ୟକୁ ସମ୍ପାଦନ କରନ୍ତି। ମରୁପ୍ରାନ୍ତର ସଦୃଶ୍ୟ ଏହି ଜଗତରେ ଆଜି ବାସ କରୁଥିବା ସମୟରେ ବିଶ୍ୱାସୀମାନଙ୍କର ଯାହା ପ୍ରୟୋଜନ ତାହା ହେଉଛି ବିଶ୍ୱାସ ଓ ପବିତ୍ର ଆତ୍ମା। ଆଜିର ଶାସ୍ତ୍ରାଂଶ ଈଶ୍ୱରଙ୍କୁ କି ପ୍ରକାରେ ପ୍ରକାଶ କରେ, ଆସନ୍ତୁ ଆଜି ଆମେମାନେ ଚିନ୍ତା କରିବା। 7ରୁ 14 ପଦ ଅନୁସାରେ ଈଶ୍ୱରଙ୍କ ଯୋଜନା ହେଉଛି ଖ୍ରୀଷ୍ଟଙ୍କଠାରେ ସମସ୍ତ ବିଷୟକୁ ଏକୀଭୂତ କରିବା। ବିଶ୍ୱାସୀମାନେ ଈଶ୍ୱରଙ୍କ ଏହି ରହସ୍ୟମୟ ଯୋଜନାର କେବଳ କାର୍ଯ୍ୟକାରୀ ଭାବରେ ନୁହେଁ, ବରଂ ଅଧିକାରୀ ଭାବରେ ମଧ୍ୟ ଅଂଶୀ ଅଟନ୍ତି। ଏଣୁ ଆସନ୍ତୁ ଆମ୍ଭେମାନେ ପିତାଙ୍କ ସମ୍ପତ୍ତିକୁ ଅପଚୟ କରୁଥିବା ଦୁଷ୍ଟ ସଦୃଶ୍ୟ ନ ବଞ୍ଚି ପିତାଙ୍କ ଜଗତର ଯତ୍ନ ବିଶ୍ୱସ୍ତତାର ସହିତ ନେଉଥିବା ଅଧିକାରୀ ସଦୃଶ୍ୟ ବଞ୍ଚୁ। ପୁନର୍ବାର 8 ଆଉ 9 ପଦ ଅନୁସାରେ ଈଶ୍ୱର ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱକୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତି। ଈଶ୍ୱରଙ୍କ ଯୋଜନାର ପବିତ୍ର ଜ୍ଞାନ ଆପଣଙ୍କ ଯୋଜନା ଓ ଭବିଷ୍ୟତ ପାଇଁ ଆପଣଙ୍କ ଦର୍ଶନକୁ କିପରି ପ୍ରଭାବିତ କରୁଛି?
ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆପଣଙ୍କର ସିଦ୍ଧ ଇଚ୍ଛା ଆମ୍ଭମାନଙ୍କର ମଧ୍ୟ ସିଦ୍ଧ ଇଚ୍ଛା ହେଉ। ପୁଣି ତୁମରି ସେଇ ସିଦ୍ଧ ଇଚ୍ଛାକୁ ଜାଣି ତୁମରି ଇଚ୍ଛା ଅନୁସାରେ ଆପଣା ଜୀବନକୁ ବଞ୍ଚିବା ନିମନ୍ତେ, ପୁଣି ଏଇ ଜଗତରେ ତୁମରି ରାଜ୍ୟକୁ ବିସ୍ତାର କରିବା ନିମନ୍ତେ ବ୍ୟବହୃତ ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।